Hello, good morning. ଏବେ ଟାଇମ୍ ହେଇଛି 9ଟା, 9:30 ହେଇଛି। ଆଉ ଏବେ ଗାଧେଇକିନା ଠାକୁର ପୂଜା କଲି, କରିକି ବାପା ବୋଉ ଖାଇଲେ। ବୋଉ କେମିତି ପରିବା କାଟୁଛନ୍ତି ଦେଖ। ମୁଁ କାଟୁଥିଲି, ମୋତେ ଛଡ଼େଇ ନେଇଗଲେ। ଆମ ବଚ୍ଚା ପାଟି କେମିତି ଖେଳୁଛନ୍ତି। ଫୁଟିଲା, ଫୁଟିଲା, ଫୁଟିଲା। ଏ ଛୁଆଟା କେମିତି କେମିତି କଥା କହୁଛି ଦେଖ। କହନି ତୁଇ ଟୁଙ୍ଗୁରି, କଥା କହନି ଟିକେ। ଏଇ ମା, ସେ ବାଣ ଫୁଟା ନା, ଫୁଟିଯିବ ତୋର ପ୍ୟାଣ୍ଟ ଭିତରେ। ଦେଖ ଦେଖ, ଦିନରେ ତାର ହାପି ଦିୱାଲି ହଉଛି। ତା ସାଙ୍ଗ କେତେ ଦେଖୁଛ ନା? ସେ ଘରକୁ ଆସିଛି ବୋଲି ତାର କେତେ ସାଙ୍ଗ ଦେଖ। ବାବା, ବାବା, ଏ ବାବା, ବାବା ଟୋଟାଲି ଶୁଣୁନି ଆଉ। ଟୋଟାଲି କାଲିଠୁ ଆସିଲା ପାଖରୁ ଆଉ ଶୁଣୁନି ସେ ଜମାରୁ। ବାବା ନା, ଗୋଟେ ନୂଆ ଜିନିଷ ଦେଖ। ଯିଏ ଦେଖିଥିବ ଦେଖିଥିବ, ଯିଏ ନ ଦେଖିଥିବ ଦେଖ। ଚୁଙ୍ଗି ଜଳୁଛି।
ରୋଷେଇ ହେଉଛି।
ସେଠି ଚଚ ଶୋଇଛି। ଏକୁ ଦେଖ, ଆମ ଝିଅ ଥଣ୍ଡା ହେଇଛି, ସୁଡୁରୁ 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 ହଉଛି। ଆଜି ଆମର ଗୋଟେ ନୂଆ ଜିନିଷ ହବ। ଯିଏ ତାର ଥିବ ଗାଁରେ ସିଏ ଜାଣିଥିବ, ଯିଏ ନଥିବ ନାହିଁ। ଆଉ ଟକ ଭେଣ୍ଡି ପାଣି, ମାଛ ଝୋଳ, ଆଳୁ, ବାଇଗଣ, ସାରୁ, ଟକ ଭେଣ୍ଡି। ଦେଖ ଆମ ବାଡ଼ି, ଆମର ଶାଗ ପଡ଼ିଛି ବାଡ଼ିରେ, ଟକ ଭେଣ୍ଡି ଗଛ। ଆମର କେତେ ଶାଗ ପରିବା ସବୁ କରାହୁଏ। ବୋଉଙ୍କ ଗୋଡ଼ ଖରାପ ହେଇଯାଇଥିଲା, ସେଥିପାଇଁ କିଛି କରାହେଇନି ଏଥର। ଲେଟ୍ ହେଇଗଲାଣି, ହବ କିନ୍ତୁ ଲେଟ୍ ହେଇଗଲାଣି। ଏପଟେ ମଣ୍ଡା ଫୁଲ। ଦିନର ରାତିର ସବୁ କୋଉଠିକି ଯାଇଥିଲ? ଦିନରେ ସବୁ ବାଣ ଫୁଟଉଛ। ଆଜି ଚଚର କ୍ଷୀରି ଖିଆ ହବ। ଚଚ ଆଜି କ୍ଷୀରି ଖାଇବ। ଆଜି ଘରଠୁ ମାମୁଁ ଘରଠୁ ଫାଷ୍ଟ ଅଙ୍ଗନବାଡ଼ିର କ୍ଷୀରି ଖିଆ ହବ ଚଚର। ହଉ, ମୁଁ ରୋଷେଇ କରେ, ରୋଷେଇ କରି ଦେଖଉଛି କ'ଣ କ'ଣ କରୁଛି। ଆଉ ରୋଷେଇରେ ଭାତ ହେଇଗଲାଣି ମୋର, ଶାଗ ବି ହେଇଗଲାଣି। ଆଉ ତାପରେ ଆଳୁ, ବାଇଗଣ, ଆଉ ଯେଉଁ ଆପଣମାନଙ୍କୁ ଦେଖୁଛି ଟକ ଭେଣ୍ଡି, ତାକୁ ପକେଇ ଗୋଟେ ତରକାରୀ ବି କରିସାରିଲି। ଏବେ ଜଷ୍ଟ ମୁଁ ମାଛ ରାନ୍ଧିବି। ମାଛ ତ ଭାଜୁଛି, ଚୁଲିରେ ମୁଁ ମାଛ ଭାଜୁଛି। ଗାଁ ନା, ଗାଁରେ ଆମର ସମସ୍ତେ ଚୁଲିରେ ଖାଇବାକୁ ହିଁ ପସନ୍ଦ କରନ୍ତି। ତ ମୁଁ ଏବେ ମାଛ ଭାଜୁଥିଲି, ଏବେ ଭାଜିକି ରଖିଛି ଆଉ ଭାଜୁଛି। ମୁଁ ଆପଣଙ୍କୁ ଆଜି ଦେଖେଇବି କି ମାଛ ବେସର କେମିତି କରନ୍ତି। ଆମର ଏଇଟା ଅଛି କଣ୍ଟିଆ ମାଛ ଅଛି, ଏକୁ ମୁଁ ଆମ୍ବୁଲ ଦେଇକିନା ବେସର କେମିତି କରନ୍ତି ଆପଣଙ୍କୁ ଦେଖେଇବି। ତ ଆମର ମାଛଟା ଏବେ ହେଇଗଲାଣି। ଆମେ ଏଠୁ କ'ଣ କରିବା ନା ଥାଳିକି ବାହାର କରିଦେବା। ସାରିଲା ପରେ ଆମେ କ'ଣ କରିବା ନା ତେଲ ଆଗରୁ ଥିବ, ଆମେ ଆଉ ଟିକେ ଅଳ୍ପ ଟିକେ ତେଲ ପକାଇଦେବା। ତାପରେ ତେଲ ଗରମ ହେଇସାରିଲା ପରେ ଆମେ ତା ଦେହରେ ପିଆଜ ପକାଇବା। ପିଆଜକୁ ଟିକେ ହାଲକା ଭାଜିବା। ପିଆଜକୁ ହାଲକା ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ୟା ପରେ ଆମେ କ'ଣ କରିବା ନା ଟମାଟୋ ପକାଇଦେବା। କାଟିକି ରଖିଥିବା ଗୋଟେ ଟମାଟୋ ପକାଇଦେବା। ଟମାଟୋ ଟିକେ ହେଇ ଆସିଲାଣି। ୟା ପରେ ଆମେ କ'ଣ କରିବା ନା ବାଟିକି ରଖିଥିବା ମସଲା ଦେଇଦେବା। ମସଲାରେ ଆମର ଦିଆହେଇଛି, ମୁଁ ଦେଇଛି ପିଆଜ ଆଉ ରସୁଣ, ଅଳ୍ପ ସୋରିଷ, ଗୋଟେ ଶୁଖା ଲଙ୍କା। ଏକୁ ଟିକେ ସମୟ ବତୁରେଇକି ରଖିଦେବେ। ତାପରେ କ'ଣ କରିବେ ନା ସେ ମସଲାଟାକୁ ଗ୍ରାଇଣ୍ଡର କରିଦେବେ। କରିବେ ହାତରେ, ଶିଳରେ ବାଟିଲେ ଆହୁରି ଭଲ ଲାଗିବ, କାରଣ ଗାଁ ଷ୍ଟାଇଲରେ ଆମେ ରାନ୍ଧୁଛେ ମାନେ ଶିଳରେ ବାଟିବା, ଚୁଲିରେ ରାନ୍ଧିବା, ଏଗୁଡ଼ା ଭଲ ଲାଗେ। ତ ଆପଣଙ୍କ ଇଚ୍ଛା, ଆପଣ ଯେମିତି ସୁବିଧା ହେବ। ତାପରେ କ'ଣ କରିବେ ନା ଟିକେ ଧଣିଆ ଗୁଣ୍ଡ ପକାଇବେ, ଅଳ୍ପ ଧଣିଆ ଗୁଣ୍ଡ ପକାଇବେ। ତାପରେ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବେ। ଜିରା ଯଦି ବାଟିଦେବେ ତ ଭଲ କଥା, ବଟ୍ ମୁଁ ବାଟି ନଥିଲି, ତ ସେଥିପାଇଁ ମୁଁ ପକାଇଲି। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ କ'ଣ କରିବେ ନା ଅଳ୍ପ ଟିକେ କଲର୍ ଗୁଣ୍ଡ, ମୋତେ ଭଲ ଲାଗେ ତ ମୁଁ ଦେଲି, ଆପଣଙ୍କ ଇଚ୍ଛା, ଆପଣ ଦେଇପାରନ୍ତି ବି ନ ଦେଇପାରନ୍ତି। ତାପରେ କ'ଣ କରିବେ ନା, ଏଇଟା ହେଉଛି ପୁରା ଘରେ ମା ତିଆରି କରିଥିଲେ, ଲଙ୍କା ଆଉ ଜିରା ଭାଜିକିନା ଗୁଣ୍ଡ ବନେଇଥିଲେ। ତ କାଶ୍ମୀର ଚିଲି ବି ଦିଆ ହୁଏ, କିନ୍ତୁ ମାଆଙ୍କୁ ଭଲ ଲାଗେନି, ବୋଉଙ୍କୁ ଭଲ ଲାଗେନି, ତ ବୋଉ ବନେଇଥିଲେ ହାତରେ। ତାପରେ କ'ଣ କରିବେ ନା, ଏକୁ ଟିକେ କଷିବେ। ସୋରିଷ ମସଲାଟା ମନେ ରଖିଥିବେ, ସୋରିଷ ମସଲାଟାକୁ ବେଶୀ କଷିବେନି। ତ ତା ଦେହରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲାଟା ଏବେ ହେଇ ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ସିଝେଇକି ଆଳୁ ରଖିଥିଲି ତାକୁ ପକେଇକି ତାକୁ ଟିକେ କଷିବା। ତାକୁ 2 ମିନିଟ୍ ପାଇଁ କଷିବା। ତ ଆଳୁ ଏବେ କଷି ହେଇଗଲାଣି। ୟାପରେ କ'ଣ କରିବା ନା, ମୁଁ ଅଳ୍ପ 2-3 ଖଣ୍ଡ ଆମ୍ବୁଲ ରଖିଛି। ଟାଙ୍କୁ ଆମ୍ବୁଲ ଯଦି ଥିବ ତ ଭଲ, ବଟ୍ ମୁଁ ଟାଙ୍କୁ ଆମ୍ବୁଲ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଯେଉଁ ନରମ ଆମ୍ବୁଲଟା ସେଇଟା ରଖିଥିଲି, ତାକୁ ଟିକେ ପକାଇଦେବା। ଆମ୍ବୁଲଟା ପଛରେ କ'ଣ ପାଇଁ ପକାନ୍ତି ନା, ଫାଷ୍ଟରୁ ପକାନ୍ତିନି ଏଥିପାଇଁ ଯେ ମସଲା ଯେଉଁ ଟମାଟୋଟା ଆମେ ପକାଇଥାନ୍ତି, ତ ସେଥିପାଇଁ ଟମାଟୋ ମସଲା କଷି ସାରିଲା ପରେ ଆଉ ଆଳୁ ପକାଇ କଷି ସାରିଲା ପରେ ଆମ୍ବୁଲଟା ଲାଷ୍ଟକୁ ଦିଅନ୍ତି। ତ ଆଳୁ ଆମ୍ବୁଲ ପକାଇ ଟିକେ ସମୟ ଏମିତି କଷିଦେବା। କଷି ସାରିଲା ପରେ ଆମର ଦେଖନ୍ତୁ, ଆଳୁ କେତେ ସୁନ୍ଦର କଷି ହେଇଗଲାଣି, ମସଲାରେ ବି ଲାଖିଗଲାଣି ଦେଖନ୍ତୁ। ତ ଆମେ ୟାପରେ କ'ଣ କରିବା ନା, ଗରମ ପାଣି ଯେଉଁ ଥିବ, ଅଳ୍ପ ଟିକେ ଗରମ ପାଣି, ଆପଣଙ୍କ ଗ୍ରେଭି ଅନୁସାରେ, ଆପଣ କେତେ ଜଣ ଅଛନ୍ତି ସେଇ ଅନୁସାରେ ପାଣି ଦେବେ। ଆମ ଘରେ ଟିକେ ଅଧିକ ଲୋକ ସଂଖ୍ୟା, ତ ମୁଁ ଏତିକି ପାଣି ରଖିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଥରେ ବନେଇ ଖାଇବେ, ତାପରେ ମୋତେ କମେଣ୍ଟ କରି କହିବେ କି କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି। ତାକୁ ଆମେ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ତା ଦେହରେ ପକାଇବା। ମାଛ ପକାଇଲା ପରେ ବାସ୍, ତାପରେ କ'ଣ କରିବା ନା, 2 ମିନିଟ୍ ପାଇଁ ଆମେ ତାକୁ ଢାଙ୍କୁଣୀ ଲଗେଇଦେବା ଆଉ ତାକୁ ଫୁଟିବାକୁ ଭଲସେ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ତରକାରୀଟା କେତେ ସୁନ୍ଦର ଗ୍ରେଭି ହେଇଗଲାଣି। ତ କ'ଣ କରିବା ନା, ଏକୁ ମୁଁ ଆପଣଙ୍କୁ ଏବେ ବାଉଲରେ ଓଜାଡ଼ିକିନା ଦେଖୁଛି। କେତେ ସୁନ୍ଦର ଦେଖନ୍ତୁ ଗ୍ରେଭି, ସ୍ମେଲ୍ ବି ବହୁତ ବଢ଼ିଆ କରୁଛି। ଦେଖନ୍ତୁ, ଏବେ ବାଉଲରେ ଓଜାଡ଼ି ଦେଲେ କେତେ ସୁନ୍ଦର ଗ୍ରେଭି। ଆପଣ ଥରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ରୋଷେଇ ସରିଗଲା, ଆମେ ଏବେ ଯାଉଛୁ ଚଚର ଆଜି ଅନ୍ନ ଖିଆ ହେବ, ନେଇକିନା ତାକୁ ଯାଉଛି। ସେଠି ପ୍ରାୟ ଭିଡ଼ିଓ ବନେଇବାକୁ ଦେବେନି, ଯଦି ବନେଇବାକୁ ଦେଲେ ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ହଉ, ଅନ୍ନ ଖିଆ ହେବ, ତାଙ୍କୁ ଆଜି ନୂଆ ଡ୍ରେସ୍ ମିଳିବ, ସେ ସେଥିପାଇଁ ଖୁସି ଖୁସି ହେଇକି ଚାଲୁଛନ୍ତି। ତା ନାଁ ଖୁସି, ସିଏ ବି ଢେର ଖୁସି। ବାଁ ପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ, ସେପଟକୁ ଚାଲ। ତାଙ୍କ ନାଁ ଖୁସି, ସିଏ ବି ଢେର ଖୁସି। ଖୁସି ଖୁସି, ତମେ କେତେ ଖୁସି ଅଛ? ନୂଆ ଡ୍ରେସ୍ ପାଇବ, ସେଇ ଖୁସିରେ କ'ଣ କହିବ? କିଛି କହିତେ ଚାହିଁବ? ଖୁସି ଖାଲି ହସୁଛନ୍ତି। ଆଗକୁ ନେଇ ଚାଲ, ଗାଡ଼ି ଆସୁଛି। ତ ମୁଁ ଦେଖାଉଛି ଆପଣ ସେଠି କ'ଣ ହେଉଛି। ଆମେ ଆସିଗଲେ ଅଙ୍ଗନବାଡ଼ି ଯାଇକି, କିନ୍ତୁ ସେଠି ଭିଡ଼ିଓ କରି ହେଲାନି, କାରଣ ସେଠି ପରମିସନ୍ ନାହିଁ। ଅନ୍ନ ଛୁଆଁ ହେଲା, କ'ଣ ମିଳିଛି ଦେଖନ୍ତୁ, ଗିନା ଚାମୁଚି, ଗିନା ଚାମୁଚି ମିଳିଛି। ମୋ ଚଚୁ ଖାଇବ ଏଇଟାର, ଗିନା ଚାମୁଚିରେ ଖାଇବ ମୋ ଚଚ। ଦେଖେଇବା ନା ସମସ୍ତଙ୍କୁ ଖୁସି ନୂଆ ଡ୍ରେସ୍ ଦେଖେଇଏ। ବାବା, ତମ ନୂଆ ଡ୍ରେସ୍ କାଇଁ? ବାଁ ପଟକୁ ଚାଲ, ବାଁ ପଟକୁ ରୁହ, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ସେଇଟା ସେଟା ନୁହଁ, ନୂଆ ଡ୍ରେସ୍ ବ୍ୟାଗ୍ରେ ଅଛି, ଘରକୁ ଗଲେ ଦେଖେଇଦବ। ଦେଖେଇବ ନା ଘରକୁ ଗଲେ? ଚାଲ, ଆସ ଆସ ଆସ।